ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଏଫଏମ୍ ଛାତ୍ରୀ। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇରେ ଆଖି ବୁଜିଲେ। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଗତକାଲି ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ କ୍ଲିନିକାଲ ଡେଥ୍ ଘୋଷଣା କରିଛନ୍ତି। ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ସ୍ୱତନ୍ତ୍ର ପୋଲିସ ସୁରକ୍ଷାରେ ବାଲେଶ୍ୱର ଅଣାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମୃତ ଛାତ୍ରୀଙ୍କ ଘର। ଆଜି ଛାତ୍ରୀଙ୍କ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହେବ। ସୂଚନା ଅନୁସାରେ ଗତ 12 ତାରିଖ ମଧ୍ୟାହ୍ନରେ ଏଫ୍ଏମ୍ କଲେଜ ପରିସରରେ ଛାତ୍ରୀ ଜଣକ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ରଖି ଚିକିତ୍ସା ଚାଲିଥିଲା। 10 ଜଣିଆ ବିଶେଷଜ୍ଞ ଦଳ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଛାତ୍ରୀଙ୍କର ଶ୍ୱାସନଳୀ, ବୃକକ୍, ହୃତ୍ପିଣ୍ଡ ସମେତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଗତକାଲି ରାତି ପ୍ରାୟ 11ଟା 46 ମିନିଟ୍ରେ ଛାତ୍ରୀଙ୍କ ମୃତ୍ୟୁ ଘୋଷଣା ପରେ ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଏପଟେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ରାତି ଅଧରେ ଏମ୍ସ ପରିସରରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଥିଲା। ଖବର ପାଇ ବହୁ ଯୁବ ଓ ଛାତ୍ରନେତା ଏମ୍ସ ପରିସରରେ ପହଞ୍ଚିଥିଲେ। ଲୁଚା ଛପା ଭାବେ ମୃତଦେହ ବାହାରକୁ ନେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ କରି ନାରା ଲଗାଇଥିଲେ ସମସ୍ତେ।
ବହୁତ ଭଲ ପାଏ। ଆସିଲେ କାକି କାକି ସବୁବେଳେ ଡାକିବ। ଛୁଆକୁ ତ ସେଇ ବାହୁଡ଼ା ଦିନ ଦେଖିଥିଲେ ଗୋ, ଆଉ ଦେଖି ତ ନାହିଁ ଗୋ, ଆଉ ଦେଖା ହେଇନାହିଁ। ରାତିରୁ ଉଠିକି ବସର ଯାଇଛି।
ଛୁଆ ତ ବାହୁଡ଼ା ଦିନ ଆସିଲା, ରବିବାର ଦିନ ଥିଲା, ସୋମବାର ଦିନ ଗଲା। ରବିବାର ଦିନ କେତେ ହସ ଖୁସି, ତା ତ ଦିନେ ବି ମନରେ ଦୁଃଖ ଲାଗେନି ତାକୁ। ସବୁବେଳେ ହସୁଥିବ, ସବୁବେଳେ କଥା କହୁଥିବ, ହସୁଥିବ। ତାହେଲେ କଲେଜକୁ ପାଠ ପଢ଼ତେ ପଠେଇବା ପରେ ଯଦି ଏଇରକମ ଛୁଆକୁ ମାରି ଦିଆ ହୁଏ, ତାହେଲେ ଛୁଆ କାହାର ଭରସା ନେଇକି ପଠେଇବ? ଯିବ ଭଲ ଛୁଆ ବାହାରିଗଲା, ଗାଡ଼ିରେ ଗଲା, ଆସିଲା ବେଳକୁ କିସ ଆସିବ ଆପଣମାନେ ଦେଖିତେ ପାଇବେନି ନା କିସ? ଆଉ ତାକୁ ଚିହ୍ନି ହବ ନା? ମୋ ଆମ ନାତୁଣୀ ବୋଲି ତାକୁ କହିବି, ନାତୁଣୀ ବୋଲି ଚିହ୍ନି ପାରିବି ମୁଁ ତାକୁ? ଆଉ ମଲା ବେଳକୁ, ମୁଁ ମଲା ବେଳକୁ ସିଏ ମତେ ସାହାରା ହେଇଥାନ୍ତା।
କଲେଜରେ, ଆମ କଲେଜରେ ପଢୁଥାଏ। ମୁଁ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ଅଛି, ଲେକ୍ଚର ଅଛି। ପିଲାଟି ବହୁତ ସୁନ୍ଦର ପିଲା, ବ୍ୟବହାରରେ ଯେମିତି ଗୁଣରେ ସେମିତି। ସେ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଏତେ ହେଡ୍ ଷ୍ଟ୍ରଙ୍ଗ ପିଲା ଇଏ ଭଳିଆ ଗୋଟେ ପଦକ୍ଷେପ ନେଇଯିବ ମୁଁ କେବେ ଭାବିନଥିଲି ଏବଂ ଭାବିନଥିଲି ଯେ ସେ ଏମିତି ଗୋଟେ ନିଜକୁ ଗୋଟେ ଜାଳି ଦେବାର ଗୋଟେ ପ୍ରୟାସ କରିବ। କିନ୍ତୁ ମୋର ଗୋଟିଏ କହିବା କଥା ଯେ ଗୋଟେ କଲେଜରେ ଯଦି ଏଇଭଳିଆ ହେଉଛି, ତାକୁ ପ୍ରିନ୍ସିପାଲ ଗୋଟିଏ ଖିଅରେ ଛିଡ଼ି ଯାଇଥାନ୍ତା। ସେ ପ୍ରିନ୍ସିପାଲ କାହିଁକି ଚପେ ରଖିଲେ? ମୋ ଭଉଣୀଟା ଆଜି କାହିଁକି ଗଲା?
ସୂଚନା ଥାଉ କି ଏଫ୍ଏମ୍ କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ତେବେ ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ମୁଁ ଅତ୍ୟନ୍ତ ମର୍ମାହତ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ଏହି ଅପୂରଣୀୟ କ୍ଷତି ସହ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିବାକୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସବୁ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଭୁବନେଶ୍ୱରରୁ ଅମିୟ ରଞ୍ଜନଙ୍କ ସହ ରାଜା, ବାଲେଶ୍ୱରରୁ ଆଶୁତୋଷ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।